ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। କିଏ ହେବ ରାଜ୍ୟ ବିଜେପିର ପରବର୍ତ୍ତୀ ମଙ୍ଗୁଆଳ? ସଭାପତି ରେସ୍ରେ ଆଗରେ ପ୍ରତାପ ଷଡ଼ଙ୍ଗୀ ଓ ବିଜୟ ମହାପାତ୍ର। ପ୍ରଭାରୀ କହିଲେ ଯାହା ହେବ ଗଣତାନ୍ତ୍ରିକ ପଦ୍ଧତିରେ। ଟ୍ୱିନ୍ ସିଟିରେ ଖୋଲିବ ଆଉ ଦୁଇଟି 5 ଷ୍ଟାର ହୋଟେଲ। ହୋଟେଲ ମହାସଂଘ ସମ୍ମିଳନୀରେ ଘୋଷଣା। ସେପଟେ ଭୁବନେଶ୍ୱରକୁ ବିମାନ ସେବା ପାଇଁ ବହୁ ଅନ୍ତର୍ଜାତୀୟ ଏୟାରଲାଇନ୍ସ ଆଗ୍ରହୀ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଥର ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। କ୍ୟାମ୍ପସରେ ହିଂସାତ୍ମକ ବାତାବରଣକୁ ଦେଖି ପିଜି କାଉନସିଲର ନିଷ୍ପତ୍ତି, ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ଏବଂ ପୁରୀରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଶତବାର୍ଷିକୀ ମହୋତ୍ସବ ସଦ୍ଭାବନା ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଯୋଗ ପ୍ରଶିକ୍ଷଣ ଦେଲେ ବାବା ରାମଦେବ। ଦେଖିବା ସମ୍ପୂର୍ଣ୍ଣ ଖବର। କିଏ ହେବ ରାଜ୍ୟ ବିଜେପିର ପରବର୍ତ୍ତୀ ମଙ୍ଗୁଆଳ? ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରେସ୍ରେ ଆଗରେ ଅଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦଳର ହାର୍ଡ ଲାଇନର ନେତା ତଥା ଉପସଭାପତି ପ୍ରତାପ ଷଡ଼ଙ୍ଗୀ। ଆଉ କିଛି ନେତା ବି ଚର୍ଚ୍ଚାରେ। କେଭି ପୁଣି ଥରେ ସଭାପତି ହେବା ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ।
କିଏ ହେବେ ରାଜ୍ୟ ବିଜେପି ମୁଖିଆ? କାହାକୁ ଦିଆଯିବ ସଂଗଠନକୁ ଆଗକୁ ବଢ଼ାଇବାର ଗୁରୁ ଦାୟିତ୍ୱ? ତାକୁ ନେଇ ଏବେ କଳ୍ପନା ଜଳ୍ପନା। ରେସ୍ରେ ଆଗରେ ଅଛନ୍ତି ଉପସଭାପତି ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ନେତା ବିଜୟ ମହାପାତ୍ର। ଆଉ କିଛି ନାଁକୁ ନେଇ ବି ଚର୍ଚ୍ଚା। ବିଜେପିର କଟ୍ଟରପନ୍ଥୀ ନେତା ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ, ଦୁଇ ଦୁଇ ଥରର ବିଧାୟକ। ଗତ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରୁ ପ୍ରତାପଙ୍କୁ ପ୍ରାର୍ଥୀ କରିଥିଲା ଦଳ। ପ୍ରତାପ ପରାସ୍ତ ହୋଇଥିଲେ ବି ନିଜ ସ୍ପଷ୍ଟ ମତ ପାଇଁ ଦଳର କିଛି ବରିଷ୍ଠ ନେତାଙ୍କ ସମର୍ଥନ ରହିଛି ତାଙ୍କ ସପକ୍ଷରେ। ଆରଏସ୍ଏସ୍ ସହ ବି ଜଡ଼ିତ ପ୍ରତାପ। ତେବେ ପ୍ରତାପ ଷଡ଼ଙ୍ଗୀଙ୍କର ସାଂଗଠନିକ ଦକ୍ଷତା ନେଇ ଦଳରେ ଭିନ୍ନ ଭିନ୍ନ ମତ ରହିଛି। ରାଜ୍ୟ ରାଜନୀତିର ଜଣାଶୁଣା ନେତା ବିଜୟ ମହାପାତ୍ର ପୂର୍ବତନ ମନ୍ତ୍ରୀ ଓ ଚାରି ଚାରିଥରର ବିଧାୟକ। 2009ରେ ବିଜେପିରେ ମିଶିଥିବା ବିଜୟ ବିଭିନ୍ନ ପ୍ରସଙ୍ଗରେ ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବ୍ରହ୍ମ ବିଭ୍ରାଟ ବେଳେ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ହେଉ କି କେନ୍ଦ୍ରାପଡ଼ାର ନିଲମ୍ବିତ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଡିଜି ଅଫିସ ଘେରାଉ ହେଉ, ସବୁଠି ଥିଲେ ବିଜୟ। ତେବେ ତାଙ୍କୁ ଦଳରୁ କେତେ ସମର୍ଥନ ମିଳୁଛି ତା ଉପରେ ନଜର। ବର୍ତ୍ତମାନର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେବ ପାଞ୍ଚ ପାଞ୍ଚ ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ। ବିଜେପିର ସମ୍ବିଧାନ ଅନୁସାରେ ଜଣେ ବ୍ୟକ୍ତି ଏକାଧିକ ଥର ରାଜ୍ୟ ସଭାପତି ହୋଇପାରିବେ। କେଭି ପୁଣି ଥରେ ସଭାପତି ହେବାର ସମ୍ଭାବନା ବି ରହିଛି।
हमारे एक लोकतांत्रिक प्रणाली है भारतीय जनता पार्टी में, एक तिहाई सदस्यों की संख्या हमारे पदाधिकारियों में महिलाओं की होती है और प्रदेश का सभापति कौन होगा, जिले का सभापति कौन होगा, यह बाद में तय होना है, लेकिन नवंबर से पहले सब तय हो जाएगा।
ଦଳର କାର୍ଯ୍ୟକର୍ତ୍ତାଙ୍କ ଉପରେ, ଦଳର ନେତୃତ୍ୱଙ୍କ ଉପରେ ନିର୍ଭର କରେ କାହାକୁ ସେମାନେ ଭାର ଦେବେ, କାହାକୁ ଦାୟିତ୍ୱ ଦେବେ। ନାଇଁ, ଦଳ ଯାହାକୁ ବି ଦାୟିତ୍ୱ ଦେବ ତା ସାଙ୍ଗରେ ଆମେ ସମସ୍ତେ ମିଶିକରି କାମ କରୁ।
ମୁଁ କିଛି ଦୌଡ଼ରେ ନାହିଁ, ମୁଁ ଦୌଡ଼ ପ୍ରତିଯୋଗିତାରେ ଭାଗ ନିଏନି। ଆଉ ସଭାପତି ସେ ବିଷୟରେ ଆମର କାର୍ଯ୍ୟକର୍ତ୍ତାମାନେ ସ୍ଥିର କରିବେ। ଆଉ ଦଳରେ ଆମେ ଅଛୁ, ଦଳରେ କେତେବେଳେ କାହାକୁ କେଉଁ ଦାୟିତ୍ୱ ମିଳିବ ସେଥିରେ ଆଶା ରଖିବା ନ ରଖିବାର କିଛି ନାହିଁ।
ସେପଟେ ରାଜ୍ୟ ବିଜେପିରେ କେବେ କେହି ମହିଳା ସଭାନେତ୍ରୀ ହୋଇନାହାନ୍ତି। ଏଭଳି ସ୍ଥିତିରେ ଦଳର ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ ଓ ବର୍ତ୍ତମାନର ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପ୍ରଥମେ ବୁଥ ନିର୍ବାଚନ ହେବ, ବୁଥ ନିର୍ବାଚନ ହେଲା ପରେ ମଣ୍ଡଳ ନିର୍ବାଚନ ହେବ, ମଣ୍ଡଳ ନିର୍ବାଚନ ପରେ ଜିଲ୍ଲା ସଭାପତି। ମୁଁ ସେ ନିର୍ବାଚନରେ ମୁଁ ଆଗ୍ରହ ନୁହେଁ ସଭାପତି ହେବା ପାଇଁ।
ତେବେ କିଏ ହେବ ପରବର୍ତ୍ତୀ ସଭାପତି ବହୁତ କିଛି ନିର୍ଭର କରିବ ଦଳର କିଛି ବରିଷ୍ଠ ନେତାଙ୍କ ସମର୍ଥନ ଉପରେ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଓ କେଭି ସିଂଦେବ। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ବାଣୀବିହାରରେ ଏଥର ନିର୍ବାଚନ ବନ୍ଦ। କ୍ୟାମ୍ପସରେ ହିଂସାତ୍ମକ ବାତାବରଣକୁ ଦେଖି ଚଳିତ ଥର ନିର୍ବାଚନ ନ କରିବାକୁ ପିଜି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସେମାନେ ବାଣୀବିହାର ଗେଟ୍ରେ ତାଲା ପକାଇଦେବା ସହିତ ରାସ୍ତା ଅବରୋଧ କରିଥିଲେ।
ଗଲା ସପ୍ତାହରେ ମଧ୍ୟ ଗଣ୍ଡଗୋଳ ହେଇଛି। ତେଣୁ ଏସବୁକୁ ଦୃଷ୍ଟିରେ ଦେଖିକି ଆମେ ପ୍ରଥମେ ପୋଲିସ ଠାରୁ ମାଗିଥିଲୁ ତାଙ୍କର ଲ ଆଣ୍ଡ ଅର୍ଡ଼ର ଆସେସମେଣ୍ଟ। ସେମାନେ ଦେଲା ପରେ ଆମେ ପୋଷ୍ଟ ଗ୍ରାଜୁଏଟ୍ କାଉନସିଲରେ ସବୁ ହେଡ୍ ଅଫ୍ the department.
ପ୍ରତିବାଦ, ରାଜରାସ୍ତାରେ ଛାତ୍ରଛାତ୍ରୀ। ପ୍ରଥମେ ପିଜି କାଉନସିଲ ଚେୟାରମ୍ୟାନଙ୍କ ବାସଭବନ ଆଉ ତାପରେ ବାଣୀବିହାର ମୁଖ୍ୟ ଫାଟକକୁ ତାଲା ପକାଇ ଧାରଣାରେ ବସିବା ପରେ ରାସ୍ତା ଅବରୋଧ ବି କରିଛନ୍ତି। ଛାତ୍ରଛାତ୍ରୀ ଦାବି କରିଛନ୍ତି ନିଷ୍ପତ୍ତିର ପୁନର୍ବିଚାର କରାଯାଉ।
ଦେଖନ୍ତୁ, ଏଇଟା ଗୋଟେ ଛାତ୍ର ସମାଜ ପ୍ରତି ଗୋଟେ ଧକ୍କା ଲାଗିଛି, ଯେହେତୁ କର୍ତ୍ତୃପକ୍ଷ ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ତାକୁ ଚେଞ୍ଜ କରିବା ପାଇଁ। ଏହା ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ତାକୁ ବନ୍ଦ କରାଯାଉଛି।
ଦେଖନ୍ତୁ, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ଆମେ ସମସ୍ତ 100% ଏଜୁକେଟେଡ୍ ଥାଇ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ଇଲେକ୍ସନ ଆମେ କଣ୍ଡକ୍ଟ କରିପାରୁନାହିଁ। ତାଠାରୁ ବଳି ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ନାହିଁ।
ମିଛ କାରଣ ଦର୍ଶାଇ ସେ ଆମେ ଇଲେକ୍ସନ ବନ୍ଦ କରିଦେଲେ। ଯଦି ଆଜି ରାତି ଭିତରେ ତାଙ୍କ ଡିସିସନ୍ ଚେଞ୍ଜ ନ କରନ୍ତି, ତେବେ କାଲି ଆମେ ରାଜଭବନ ଯାଇ ଘେରାଉ କରିବୁ। ତ ଏଥିପାଇଁ ଗଲାଥର ପିଲାମାନେ ଯେଉଁ ସଫଳ ହେଇଛନ୍ତି ତାଙ୍କର ସୁବିଧା ଅସୁବିଧା ପାଇବାରେ, ଏବେ ସମ୍ପୂର୍ଣ୍ଣ ରୂପେ ଭିସି ଭାଇ।
ବାଣୀବିହାରରେ ଏବର୍ଷ ନିର୍ବାଚନ ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନେବାକୁ ଆଜି ଅପରାହ୍ନରେ ବସିଥିଲା ପିଜି କାଉନସିଲ ବୈଠକ। ତେବେ କ୍ୟାମ୍ପସରେ ହିଂସାତ୍ମକ ବାତାବରଣ ଲାଗି ରହୁଥିବାରୁ ଏଥର ଛାତ୍ର ସଂସଦ ନିର୍ବାଚନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଛି ଛାତ୍ର ଅଶାନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି କ୍ୟାମ୍ପସ ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଆଲୋକ ମହାନ୍ତି ଓ ଜଗଦୀଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଏହି ରାସ୍ତା ଅବରୋଧ ବେଳେ ଅଘଟଣ। ଏହି ସମୟରେ କାର୍ରେ ଯାଉଥିବା ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ରାସ୍ତା ଅବରୋଧ ବେଳେ କାର୍ରେ ଥିବା ଯୁବତୀ ଜଣକ ଅଚେତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯୁବତୀ ଜଣଙ୍କର ନାଁ ସୁମନ ଓ ତାଙ୍କ ଘର ଜାମଶେଦପୁରରେ ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରର ଏକ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ ବୋଲି ସୂଚନା ମିଳିଛି। ଟ୍ୱିନ୍ ସିଟିକୁ ମିଳିବାକୁ ଯାଉଛି ଆଉ ଦୁଇଟି 5 ଷ୍ଟାର ହୋଟେଲ। ଭୁବନେଶ୍ୱରରେ ଚାଲିଥିବା ହୋଟେଲ ଓ ରେସ୍ତୋରାଁ ମହାସଂଘର ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। ସେପଟେ ଡରବନ ୱାର୍ଲଡ ରୁଟ୍ସ କନଫରେନ୍ସରେ ଆଲୋଚନା ପରେ ବିଶ୍ୱର କେତେକ ଆଗଧାଡ଼ିର ଏୟାରଲାଇନ୍ସ ଭୁବନେଶ୍ୱରକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବାକୁ ଆଗ୍ରହ ଦେଖାଇଛନ୍ତି।
ରାଜ୍ୟ ହୋଟେଲ ମାନଚିତ୍ରରେ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି ଆଉ ଦୁଇଟି 5 ଷ୍ଟାର ହୋଟେଲ। ଗୋଟିଏ ହଳଦୀରାମ ଗ୍ରୁପ ଦ୍ୱାରା ଭୁବନେଶ୍ୱରରେ, ଆଉ ଗୋଟିଏ ଫର୍ଚୁନ ଗ୍ରୁପ ଦ୍ୱାରା କଟକ ଭୁବନେଶ୍ୱର ମଧ୍ୟରେ ନିର୍ମାଣ ହେବ। ଭୁବନେଶ୍ୱରରେ ଏବେ କେବଳ ଗୋଟିଏ 5 ଷ୍ଟାର ଓ ଗୋଟିଏ 5 ଷ୍ଟାର ଡିଲକ୍ସ ହୋଟେଲ ରହିଛି। ସେପଟେ ପୁରୀର ଶାମୁକା ପ୍ରକଳ୍ପରେ ଆମେରିକାର ନ୍ୟୁପୋର୍ଟ ଗ୍ରୁପ ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି। ସେଠାରେ 5 ଷ୍ଟାର ଓ ବଜେଟ୍ ହୋଟେଲ ବ୍ୟତୀତ ଗଲ୍ଫ କୋର୍ସ, ବିଚ୍ ଟୁରିଜିମର ବିକାଶ ପାଇଁ ଏହି ଗ୍ରୁପର ଯୋଜନା ରହିଛି।
We have already at the planning stages और बहुत जल्दी काम शुरू कर देंगे। 6 एकड़ है, नेशनल हाईवे 5 पे, 5 star plus. Investment plan finalize नहीं हुए अभी, बट 100 प्लस रूम्स बनेंगे।
Some of the investors have expressed their keen interest. ସେମାନଙ୍କ ଭିତରେ ହେଉଛନ୍ତି Newport from USA, Brahmaputra Group, Lemon Tree, Haldiram. ସେମାନେ ଓଡ଼ିଶାରେ ହୋଟେଲ ସ୍ଥାପିତ କରିବାକୁ ଚାହୁଁଛନ୍ତି।
Federation of Hotel and Restaurant Association of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀର ଦ୍ୱିତୀୟ ଦିନରେ ଅତିଥି ହୋଇଥିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡି। ଯୁବପିଢ଼ିଙ୍କୁ ଉତ୍ତମ କାର୍ଯ୍ୟକୌଶଳ ସମ୍ପର୍କରେ ଶିକ୍ଷା ଦେଲେ ଉନ୍ନତି ହେବ ବୋଲି ରୁଡି କହିଛନ୍ତି। ଓଡ଼ିଶା ସମେତ ଦେଶର ଅନ୍ୟ ପୂର୍ବାଞ୍ଚଳ ରାଜ୍ୟର ବିକାଶ ଉପରେ କେନ୍ଦ୍ର ସରକାର ପ୍ରାଥମିକତା ଦେଉଥିବା ସେ କହିଛନ୍ତି।
इस क्षेत्र की गुंजाइश बहुत है और मुझे लगता है कि भारत की सरकार और देश के प्रधानमंत्री नरेंद्र मोदी ओडिशा को विशेष प्राथमिकता पर रखते हैं जहां तक कौशल विकास का सवाल है। राज्य सरकार को भी हमारे साथ चलना पड़ेगा और मुझे विश्वास है कि राज्य सरकार भी कौशल विकास के काम में, स्किल डेवलपमेंट के काम में हमारे साथ चलेंगे।
ସେପଟେ ଭୁବନେଶ୍ୱର ଏୟାରପୋର୍ଟରୁ ବିଶ୍ୱର ବଡ଼ ବଡ଼ ସହରକୁ ସିଧାସଳଖ ବିମାନ ସେବା ଆରମ୍ଭ ଦିଗରେ ଆଶା ସଞ୍ଚାର ହୋଇଛି। ଦକ୍ଷିଣ ଆଫ୍ରିକାର ଡରବାନରେ ହୋଇଥିବା ୱାର୍ଲଡ ରୁଟ୍ ସମ୍ମିଳନୀରେ Fly Emirates, Bangkok Airways, Mega Maldives ଭଳି ପ୍ରାୟ 20ଟି ଅନ୍ତର୍ଜାତୀୟ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସହ ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ ଆଲୋଚନା କରିଛନ୍ତି। ଅନେକ ଏୟାରଲାଇନ୍ସ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ କରିବା ପାଇଁ ଆଗ୍ରହୀ ଥିବା ସେ ସୂଚନା ଦେଇଛନ୍ତି।
करीब करीब 20-21 एयरलाइंस से बात हुआ है, जो कि वर्ल्ड की लीडिंग एयरलाइंस हैं। उनसे शेड्यूल फ्लाइट के बारे में बात हुआ है और चार्टर फ्लाइट के बारे में बात हुआ है और उम्मीद यह है कि कुछ अच्छी एयरलाइंस जल्दी शुरू करेंगे।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ଅଯୋଧ୍ୟାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଗଣେଶ ମୂର୍ତ୍ତି ଭସାଣକୁ କେନ୍ଦ୍ର କରି ଅଶାନ୍ତ ପିପିଲି ଅଞ୍ଚଳ। ଦୁଇ ଦୁଇଟି ସ୍ଥାନରେ ଗୋଷ୍ଠୀ ସଂଘର୍ଷ ହୋଇଛି। ସୁନାମୁହିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି।
ଗଣେଶ ମୂର୍ତ୍ତି ଭସାଣ ଉତ୍ସବ ବେଳେ ଉତ୍ତେଜନା, ମୁହାଁମୁହିଁ ପରିସ୍ଥିତି ଆଉ ତାପରେ ଗୋଷ୍ଠୀ ସଂଘର୍ଷ। ପୋଡ଼ାଜଳା, ଭଙ୍ଗାରୁଜା। ପିପିଲି ସୁନାମୁହିଁ ଗତକାଲିର ଗୋଷ୍ଠୀ ସଂଘର୍ଷ ପରେ ଏବେ ଚାରିଆଡ଼େ ପୋଲିସ ଛାଉଣି। ଗୋଷ୍ଠୀ ସଂଘର୍ଷରେ ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଲେ ପିପିଲି ସୁନାମୁହିଁ ଗାଁର ଲିପୁନା ପରିଡ଼ା। ଏବେ ଗାଁରେ ଏକ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି।
ଭସାଣି ହୁଏ, ସେଟାକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ଟିକେ ପ୍ରୋବ୍ଲେମ୍ ହେଇଥିଲା और ପୁଲିସ ଗଲା ପରେ ଏବେ ସିଚୁଏସନ୍ ନିୟନ୍ତ୍ରଣାଧୀନ ଅଛି। और ବେସିକଲି ଦୁଇଟା ଯେଉଁ ଗୋଟେ ଗ୍ରୁପ୍ ଗୋଟେ ଗୋଷ୍ଠୀ ନେଇକି ଯାଉଥିଲେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ, ସେଟାକୁ ନେଇକି ଅନ୍ୟ ଗ୍ରୁପ୍ ବିରୋଧ କଲେ, ଯାହାକୁ ନେଇକି ଟିକେ ତାଙ୍କ ଭିତରେ ଟସଲ ହେଇଥିଲା।
ସେହିପରି ପିପିଲି ମାଧିପୁରରେ ମଧ୍ୟ ଭସାଣ ଉତ୍ସବକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏପରିକି ମାମଲା ନେଇ ଥାନାକୁ ଆସିଥିବା ବେଳେ ଉଭୟ ଗୋଷ୍ଠୀ 3ଟି ବାଇକ୍ ପୋଡ଼ି ଦେଇଥିବା ବେଳେ କେତେକ ଦୋକାନ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଉଭୟ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ପୋଲିସ ତଦନ୍ତ ଜାରି ରହିଛି। ମାଧିପୁର ଗାଁରେ ମଧ୍ୟ 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ପିପିଲିରୁ ହିମାଂଶୁ ନାୟକଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ 4 ପ୍ରକଳ୍ପକୁ ମିଳିଲା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ମଞ୍ଜୁରୀ। ଏହି 4 ପ୍ରକଳ୍ପ ରାଜ୍ୟରେ ପ୍ରାୟ 1542 କୋଟି ଟଙ୍କା ନିବେଶ କରିବେ। ମଞ୍ଜୁରୀ ପାଇଥିବା ପ୍ରକଳ୍ପଗୁଡ଼ିକ ହେଲା କାଶ୍ମୀର ଇଣ୍ଟରନ୍ୟାସନାଲ ଲିମିଟେଡ୍ର pellet plant, Indo pellets private ଲିମିଟେଡ୍ର ବେନିଫିସିଏସନ୍ ପ୍ଲାଣ୍ଟ, ପ୍ରାକୃତିକ ଏଣ୍ଟରପ୍ରାଇଜେସର କୋଲ୍ ୱାସେରୀ ପ୍ଲାଣ୍ଟ ଏବଂ ମିଡାଲ କେବୁଲ ପ୍ରାଇଭେଟ ଲିମିଟେଡ୍ର ଆଲୁମିନିୟମ କଣ୍ଡକ୍ଟର ପ୍ଲାଣ୍ଟ। ଏହି 4 ପ୍ରକଳ୍ପ କେନ୍ଦୁଝର, ଅନୁଗୁଳ ଏବଂ ତାଳଚେରରେ ହେବ। ପ୍ରକଳ୍ପ ପାଇଁ ଇଡ୍କୋ ଜରିଆରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିବେ। ସେହିପରି 2ଟି ପ୍ରକଳ୍ପ ପୂର୍ବ ପ୍ରସ୍ତାବିତ ସ୍ଥାନ ବଦଳରେ ଅନ୍ୟ ସ୍ଥାନରେ କାର୍ଯ୍ୟକ୍ଷମ କରିବାକୁ କମିଟି ମଞ୍ଜୁରୀ ଦେଇଛି। ପୂର୍ବରୁ କମିଟିର ମଞ୍ଜୁରୀ ପାଇଥିବା ଇମାନି ସିମେଣ୍ଟ ବେଗୁନିଆ ବଦଳରେ ଟାଙ୍ଗିରେ ହେବ। ସେହିପରି ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଖୋର୍ଦ୍ଧା ବଦଳରେ ଅନୁଗୁଳକୁ ସ୍ଥାନାନ୍ତର କରାଯାଇଛି।
ପ୍ରୋଜେକ୍ଟ ଆସିଥିଲା ଟୋଟାଲ ଚାରିଟା ନୂଆ ପ୍ରୋଜେକ୍ଟ ଆସିଥିଲା, ଚାରିଟାଙ୍କ ଆପ୍ରୁଭ୍ ହେଲା। ଆଉ ଯେଉଁ ନାଁ ଚେଞ୍ଜ ଆଉ ସିଫ୍ଟ ଅଫ୍ ଲୋକେସନ୍ ତିନିଟା ପ୍ରୋଜେକ୍ଟ ଆସିଲା, ସେ ବି ଆପ୍ରୁଭ୍ ହେଲା। IDCO will acquire the land as per the government land acquisition process.
ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବରେ ପୁରୀରେ ଆଧ୍ୟାତ୍ମିକ ଗୁରୁ ଓ ସାଧୁସନ୍ଥଙ୍କ ମହାମେଳି। ମହୋତ୍ସବର ଦ୍ୱିତୀୟ ଦିନରେ ଆଜିର ଆକର୍ଷଣ ଥିଲା ବାବା ରାମଦେବଙ୍କ ବିଶାଳ ଯୋଗ ଶିବିର। ଦିନ ତମାମ ବିଭିନ୍ନ ଆଧ୍ୟାତ୍ମିକ ଆଲୋଚନା ସହିତ ସନ୍ଧ୍ୟାରେ ଆୟୋଜିତ ସଦ୍ଭାବନା ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶ, ବିଶ୍ୱ ଭ୍ରାତୃଭାବ ଏବଂ ସଂହତି ଉପରେ ଆଧ୍ୟାତ୍ମିକ ଗୁରୁ ଓ ସାଧୁସନ୍ଥଙ୍କ ମଧ୍ୟରେ ଚାଲିଛି ତତ୍ତ୍ୱପୂର୍ଣ୍ଣ ଆଲୋଚନା। ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ଜନ୍ମ ଶତବାର୍ଷିକ ମହୋତ୍ସବର ସଦ୍ଭାବନା ସମାବେଶର ଦୃଶ୍ୟ ଇଏ। ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ମୁଖ୍ୟମନ୍ତ୍ରୀ ନବୀନ Patnaik.
Today, not merely a religion of ceremonies and sacraments.
ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଆରମ୍ଭ ହୋଇଥିଲା ବିଷୟଭିତ୍ତିକ ଆଲୋଚନା।
We are celebrating the birth centenary of the great saint Swami Chidananda Saraswati Ji. His divine personality and illuminating teachings continue to be a great source of peace and solace for the people.
ଆଉ ଇଏ ସକାଳର ଦୃଶ୍ୟ। ମୃଦୁ ମୃଦୁ ସଙ୍ଗୀତର ମୂର୍ଚ୍ଛନା ଓ ପ୍ରବଚନ ଭିତରେ ଚାଲିଥିଲା ଯୋଗଗୁରୁ ରାମଦେବ ବାବାଙ୍କ ବିଶାଳ ଯୋଗ ଶିବିର। କପାଳଭାତି, ପ୍ରାଣାୟାମ, ଅନୁଲୋମ ବିଲୋମଠୁ ନେଇ ବିଭିନ୍ନ ଯୋଗ ମୁଦ୍ରା। ଭୋର 5:30ରୁ 7:30 ଯାଏଁ ଚାଲିଥିବା ଏହି ଶିବିରରେ 7000ରୁ ଅଧିକ ଲୋକ ବାବା ରାମଦେବଙ୍କଠାରୁ ସିଧାସଳଖ ଯୋଗ ଶିଖିଥିଲେ। ମଞ୍ଚରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ବି ଯୋଗ କରିଥିଲେ।
योग से बीमारियां कंट्रोल ही नहीं, क्योर होती हैं। और हम आपको सारे एविडेंस कल आपको यहीं दिखा देंगे। योग से यहीं आपको मिलेंगे हजारों लोग जिन्होंने अपना बीपी क्योर कर लिया है।
ଯେଉଁମାନେ ଯୋଗ ନିୟମିତ ଭାବରେ କରୁଛନ୍ତି, ସେମାନେ ହିଁ ତାକୁ ଉପଲବ୍ଧି କରିପାରିବେ ଯୋଗ ମାଧ୍ୟମରେ କେମିତି ନିରୋଗ ରହିବାର ସରଳ ଉପାୟ।
ଆମେ ପ୍ରତ୍ୟକ୍ଷ ଭାବରେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କଠୁ ଆମେ ଶିଖୁଛୁ। ଏଇଟା ଆମ ପାଇଁ ପରମ ସୌଭାଗ୍ୟ। ଏହାଦ୍ୱାରା ଆମର ଚିତ୍ତ ସ୍ଥିର ରହିବା ସହିତ ଶରୀର ମଧ୍ୟ ଆରୋଗ୍ୟ ହେଉଛି।
ତିନିଦିନିଆ ଏହି ମହୋତ୍ସବର ଆସନ୍ତାକାଲି ହେଉଛି ଉଦ୍ଯାପନୀ ଦିବସ।
ସ୍ୱାମୀ ରାମଦେବଜୀ ମହାରାଜଙ୍କର ଓମ୍ ଉଚ୍ଚାରଣରୁ ଆରମ୍ଭ ହୋଇଥିଲା ଯୋଗ ଶିବିର, ଆଉ ସେଇ ଓମ୍ ଉଚ୍ଚାରଣରେ ଅନ୍ତ ହୋଇଥିଲା ଯୋଗ ଶିବିର। ଆଉ ଦିନ ତମାମ ଚାଲିଥିଲା ଜୀବନର ସଂଜ୍ଞାକୁ ନେଇ ଅନେକ ଆଲୋଚନା, ତାପରେ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ସମ୍ପର୍କରେ ଅନେକ ତଥ୍ୟ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଢେଙ୍କାନାଳରେ ଭୂକମ୍ପ ଝଟକା। ଆଜି ଜିଲ୍ଲାରେ ଦୁଇ ଦୁଇ ଥର ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରଥମେ ସକାଳ 8ଟା 18 ମିନିଟ୍ରେ ଲୋକେ ଭୂକମ୍ପର ଝଟକା ଅନୁଭବ କରିଥିଲେ। 2ରୁ 3 ସେକେଣ୍ଡ ଧରି ହୋଇଥିବା ଏହି ଭୂମିକମ୍ପର ତୀବ୍ରତା 3.2 ମପାଯାଇଥିଲା। ପରେ ଦିନ 11ଟା 28 ମିନିଟ୍ରେ ଦ୍ୱିତୀୟ ଥର ଲାଗି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 2.8। ଭୂମିକମ୍ପ ଝଟକା ଅନୁଭବ କରିବା ପରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ତେବେ କୌଣସି ସ୍ଥାନରୁ କ୍ଷୟକ୍ଷତିର ସୂଚନା ମିଳିନାହିଁ। ଶେଷରେ ହେଡଲାଇନ୍ସ ପୁଣି ଥରେ।
କିଏ ହେବ ରାଜ୍ୟ ବିଜେପିର ପରବର୍ତ୍ତୀ ମଙ୍ଗୁଆଳ? ସଭାପତି ରେସ୍ରେ ଆଗରେ ପ୍ରତାପ ଷଡ଼ଙ୍ଗୀ ଓ ବିଜୟ ମହାପାତ୍ର। ପ୍ରଭାରୀ କହିଲେ ଯାହା ହେବ ଗଣତାନ୍ତ୍ରିକ ପଦ୍ଧତିରେ। ଟ୍ୱିନ୍ ସିଟିରେ ଖୋଲିବ ଆଉ ଦୁଇଟି 5 ଷ୍ଟାର ହୋଟେଲ। ହୋଟେଲ ମହାସଂଘ ସମ୍ମିଳନୀରେ ଘୋଷଣା। ସେପଟେ ଭୁବନେଶ୍ୱରକୁ ବିମାନ ସେବା ପାଇଁ ବହୁ ଅନ୍ତର୍ଜାତୀୟ ଏୟାରଲାଇନ୍ସ ଆଗ୍ରହୀ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଥର ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। କ୍ୟାମ୍ପସରେ ହିଂସାତ୍ମକ ବାତାବରଣକୁ ଦେଖି ପିଜି କାଉନସିଲର ନିଷ୍ପତ୍ତି। ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ଏବଂ ପୁରୀରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଶତବାର୍ଷିକୀ ମହୋତ୍ସବ। ସଦ୍ଭାବନା ସମାବେଶରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ଯୋଗ ପ୍ରଶିକ୍ଷଣ ଦେଲେ ବାବା ରାମଦେବ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।